ଇଏ ହେଉଛି ଭୁବନେଶ୍ୱରର ପଟିଆ। ଆଜି ଆମେ ବୁଲିଯିବା ସେଇ ଆଦିଶକ୍ତି ମା ବୈଷ୍ଣବୀ ଶିଖରଚଣ୍ଡୀ ମନ୍ଦିର। ଏହି ଶିଖରଚଣ୍ଡୀ ମନ୍ଦିର ପଟିଆରେ ଅବସ୍ଥିତ। ଏହି ରାସ୍ତାରେ ପଡ଼ିଛି ସିଧା ମାଙ୍କ ପ୍ରାଙ୍ଗଣକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇପଟେ ହରାଭରା ବୃକ୍ଷ, ଯେଉଁ ବୃକ୍ଷଗୁଡ଼ିକୁ ଦେଖିଲେ ଆପଣଙ୍କ ମନରେ ଏକ ପ୍ରକାର ଖୁସିର ବାତାବରଣ ଖେଳିଯିବ। ଏହି ସୁନ୍ଦର ଅଙ୍କାବଙ୍କା ରାସ୍ତାରେ ପଡ଼ିଛି ମାଙ୍କ ନିକଟକୁ। କାହିଁ କେତେ ଦୂର ରାଜ୍ୟରୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଙ୍କର ଦର୍ଶନ ନିମନ୍ତେ। ମାଙ୍କର ମହିମା ଏବଂ ଏଠାକାର ପରିବେଶକୁ ନେଇ ଏକ ପ୍ରକାର ପର୍ଯ୍ୟଟକ କେନ୍ଦ୍ରବିନ୍ଦୁ ସାଜିଛି ଏଇ ମା ଶିଖରଚଣ୍ଡୀ ମନ୍ଦିରଟି। ମାଙ୍କ ଭରସାରେ ରହିଥିବା ଏଇ ମର୍କଟମାନେ, ଯାହାକୁ ଦେଖିଲେ ଆପଣମାନେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଏବେ ଆସି ପହଞ୍ଚିଗଲେ ମାଙ୍କ ପ୍ରାଙ୍ଗଣରେ। ଏ ସୁନ୍ଦର ସିଡ଼ିଟେ ପଡ଼ିଛି ସିଧା ଶିଖରକୁ, ମାଙ୍କ ନିକଟକୁ। ପାହାଡ଼ର ଉପରେ ବସିଛନ୍ତି ମା ବୈଷ୍ଣବୀ ଶିଖରଚଣ୍ଡୀ। ଏଠାକାର ପରିବେଶଟି ଅତ୍ୟନ୍ତ ମନୋଲୋଭା। ଥରେ ଯିଏ ଆସିଛି, ଜୀବନରେ କେବେ ଭୁଲି ପାରିବନି ଏଇ ପବିତ୍ର ପୀଠଟିକୁ ଏବଂ ଏହି ସୁନ୍ଦର ପରିବେଶକୁ। ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଇ ରାମଚନ୍ଦ୍ର ଯେତେବେଳେ ଅବତାର ନେଇଥିଲେ ଏହି ଧରାଧାମରେ, ସେତିକିବେଳେ ବନବାସ କରୁଥିଲେ। ଏ ବନବାସ ସମୟରେ ଭ୍ରାତା ଲକ୍ଷ୍ମଣ ତାଙ୍କର ତୀରର ମୁନରେ ଏ ମାଆଙ୍କୁ ପ୍ରତିଷ୍ଠା କରିଥିଲେ, ଏଠି ନିର୍ମାଣ କରିଥିଲେ, ସ୍ଥାପନା କରିଥିଲେ। ସେଇ କାହିଁ କେତେ ଯୁଗର କଥା। ଭ୍ରାତା ଲକ୍ଷ୍ମଣ ତାଙ୍କ ତୀର ମୁନରେ କରିଥିବାରୁ ସେ ସମୟରେ ମାଆଙ୍କୁ ଡାକୁଥିଲେ ଲକ୍ଷ୍ମଣ ଚଣ୍ଡୀ ବୋଲି। କାଳକ୍ରମେ ପରିବର୍ତ୍ତନ, ଯେହେତୁ ପାହାଡ଼ର ଅଗ୍ରଭାଗରେ ବା ପାହାଡ଼ର ଶିଖରେ ବିରାଜମାନ କରିଛନ୍ତି ବୋଲି ମା, ତେଣୁ ଶିଖର ଚଣ୍ଡୀ ବୋଲି ଲୋକମତରେ ବର୍ତ୍ତମାନ ମାଙ୍କର ନାମକରଣ ହୋଇଯାଇଛି। ତ ସେବେଠାରୁ ଶ୍ରଦ୍ଧାଳୁମାନେ ଶିଖରଚଣ୍ଡୀ ବୋଲି ଡାକୁଛନ୍ତି ମାଙ୍କୁ। ଦର୍ଶକ ବନ୍ଧୁ, ଥରେ ଜୀବନରେ ବୁଲି ଆସନ୍ତୁ ଏଇ ଭୁବନେଶ୍ୱରର ପଟିଆରେ ବିରାଜମାନ କରିଛନ୍ତି ସେଇ ଆଦିଶକ୍ତି ଜଗତଜନନୀ ମା ବୈଷ୍ଣବୀ ଶିଖରଚଣ୍ଡୀ ମନ୍ଦିରକୁ। ଏହି ପବିତ୍ର ପୀଠର ଏବଂ ମାଙ୍କର କିମ୍ବଦନ୍ତୀ ଅନେକ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆସି ପ୍ରାଙ୍ଗଣରେ ମାଙ୍କର ପୀଠରେ ବସି ନିଜେ ସ୍ୱୟଂ ଶ୍ରବଣ କରିବେ, ନିଜକୁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରିବେ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ନିଜକୁ ଧନ୍ୟ ମନେ କରିବେ ଏହି ପବିତ୍ର ପୀଠରେ ବସି ମାଙ୍କର କଥା ଶ୍ରବଣ କରିଛନ୍ତି ବୋଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ, ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ମା ଶିଖରଚଣ୍ଡୀ।